କଟକ ନରସିଂହପୁର ବ୍ଲକ ଗୁରୁକୃପା ଟେକ୍ନୋଲୋଜି କ୍ବାରେଣ୍ଟାଇନ୍ ସେଣ୍ଟରରେ ଅବ୍ୟବସ୍ଥା ନେଇ ପ୍ରବାସୀ ଓଡ଼ିଆଙ୍କ ରାସ୍ତାରୋକ। 65 ନମ୍ବର ରାଜ୍ୟ ରାଜପଥ ନରସିଂହପୁର ପେଟ୍ରୋଲ ପମ୍ପ ନିକଟରେ ରାସ୍ତା ଅବରୋଧ କରିଛନ୍ତି। ଫଳରେ ଘଣ୍ଟାଏ କାଳ ଗାଡ଼ି ଚଳାଚଳ ବ୍ୟାହତ ହୋଇଥିଲା। ପ୍ରବାସୀ ଓଡ଼ିଆ ବିଭିନ୍ନ ରାଜ୍ୟରୁ ଆସି 13 ଦିନରୁ ଅଧିକ ସମୟ କ୍ବାରେଣ୍ଟାଇନ୍ ସେଣ୍ଟରରେ ରହିଥିଲେ ମଧ୍ୟ ସେମାନଙ୍କର ସ୍ବାବ୍ ଟେଷ୍ଟ କରାଯାଉନଥିବା ଅଭିଯୋଗ ହୋଇଛି। ପ୍ରତିବାଦରେ 60ରୁ ଅଧିକ ପ୍ରବାସୀ ଓଡ଼ିଆ 65 ନମ୍ବର ରାଜ୍ୟ ରାଜପଥ ଉପରେ ବସି ରାସ୍ତାରୋକ କରିଥିଲେ। ଖବର ପାଇ ଘଟଣାସ୍ଥଳରେ ବ୍ଲକ ନିର୍ବାହୀ ଯନ୍ତ୍ରୀ ଦିଲ୍ଲୀପ ବେହେରା ପହଞ୍ଚି ପ୍ରବାସୀ ଓଡ଼ିଆଙ୍କୁ ବୁଝାସୁଝା କରିବା ସହିତ ସ୍ବାବ୍ ଟେଷ୍ଟ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ରାସ୍ତାରୋକ ଘଟିଥିଲା। 2 ଦିନ ତଳେ ନରସିଂହପୁର ଅଞ୍ଚଳରେ ସ୍ବାବ୍ ଟେଷ୍ଟ କରାଯାଉ ନଥିବା ଅଭିଯୋଗ କରି ଗଛ ପକାଇ ରାସ୍ତାରୋକ କରିଥିଲେ ପ୍ରବାସୀ ଓଡ଼ିଆ। ଅଧିକ ଅପଡେଟ୍ ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, 2 ଦିନ ତଳେ ଏଇଭଳି ଭାବରେ ରାସ୍ତାରୋକ କରିଥିଲେ ସ୍ବାବ୍ ଟେଷ୍ଟ ହେଉନଥିବାରୁ ଏବଂ ପୁଣି ଆଜି ସେ ଘଟଣା ଦେଖିବାକୁ ମିଳିଛି। ତ ପ୍ରଶାସନ ଅଧିକାରୀ ବୁଝାସୁଝା କରିବା ପରେ ପୁରା ଘଟଣା ମାମଲା ପୁରା ଥଣ୍ଡା ପଡ଼ିଛି ନା ଏବେ ବି ଅସନ୍ତୋଷ ରହିଛି?
ହଁ ଶକ୍ତି ସାଇ, ଯଦି କହିବା କୋରୋନା ମହାମାରୀ ଯେଉଁଭଳି ଭାବରେ କଟକ ଜିଲ୍ଲାରେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, ବର୍ତ୍ତମାନ 126ରେ ଆସିକି ଏହାର ସଂଖ୍ୟା ପହଞ୍ଚିଲାଣି। ତ ଯୋଉ ରହିଛି କଟକ ଜିଲ୍ଲାର ନରସିଂହପୁର ବଡମ୍ବା ଅଞ୍ଚଳକୁ ବହୁ ପ୍ରବାସୀ ଓଡ଼ିଆ ଆସିଛନ୍ତି। ପାଖାପାଖି 10,000 ଉର୍ଦ୍ଧ୍ୱ ପ୍ରବାସୀ ଓଡ଼ିଆ ଆସିଛନ୍ତି କେବଳ ବଡମ୍ବା ଆଉ ନରସିଂହପୁର ଅଞ୍ଚଳକୁ। ତେବେ ଯୋଉ ଅଞ୍ଚଳରେ ରହିଛନ୍ତି ପ୍ରବାସୀ ଓଡ଼ିଆ ମାନେ ଦୀର୍ଘ 13 ଦିନ ହେଲାଣି ଆସିକି ରହିଛନ୍ତି। ଗୁରୁକୃପା ଯୋଉ ରହିଛି ଟେକ୍ନୋଲୋଜି ITI କେନ୍ଦ୍ର, ସେଠାରେ ଆସିକି ରହିଲେଣି 13 ଦିନ ହେଲାଣି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କର ସ୍ବାବ୍ ଟେଷ୍ଟ କରାଯାଉ ନାହିଁ। ସେମାନଙ୍କୁ ଜବରଦସ୍ତି କୁହାଯାଉଛି ଘରକୁ ଯିବା ପାଇଁ। ଯଦି ସରକାର କୋରୋନାକୁ ନେଇକି ଏତେ କଟକଣା ଜାରି କରୁଛନ୍ତି, ଯଦି ସେମାନେ ବିନା ସ୍ବାବ୍ ଟେଷ୍ଟରେ ଘରକୁ ଯାଉଛନ୍ତି, ଯଦି ସେମାନଙ୍କ ନିକଟରେ କୋରୋନା ଭୂତାଣୁ ଗୋଷ୍ଠୀ ସଂକ୍ରମଣ କରେ, ତ ଏମିତି ଅନେକ ଘଟଣାକୁ ନେଇକି ବର୍ତ୍ତମାନ ଆଜି ଯୋଉ ରହିଥିଲେ ପ୍ରବାସୀ ଓଡ଼ିଆ ମାନେ 65 ନମ୍ବର ରାଜ୍ୟ ରାଜପଥ ଯୋଉ ରହିଛି ନରସିଂହପୁର ପେଟ୍ରୋଲ ପମ୍ପ ନିକଟରେ ନିଜେ ମାସ୍କ ପିନ୍ଧି ସାମାଜିକ ଦୂରତା ରକ୍ଷା କରି ରାଜରାସ୍ତା ଉପରେ ବସିଥିଲେ ଏବଂ ଖବର ପାଇ ଯେତେବେଳେ ବିଡିଓ ଏବଂ ତହସିଲଦାରଙ୍କ ଦେଖା ମିଳିନଥିଲା, ଶେଷରେ ଆସିଥିଲେ ବ୍ଲକର ଯୋଉ ଅଜନ୍ତ ନିର୍ବାହୀ ଯନ୍ତ୍ରୀ ଦିଲ୍ଲୀପ ବେହେରା ଘଟଣାସ୍ଥଳରେ ଆସି ପହଞ୍ଚିଥିଲେ ଏବଂ ପ୍ରବାସୀ ଓଡ଼ିଆ ମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଆଜି ତାଙ୍କର ସ୍ବାବ୍ ଟେଷ୍ଟ କରାଯିବ। ସ୍ବାବ୍ ଟେଷ୍ଟ କରାଗଲା ପରେ ରିପୋର୍ଟ ଆସିବା ପରେ ସେମାନଙ୍କୁ ଘରକୁ ଛଡାଯିବା ପରେ ପ୍ରତିଶ୍ରୁତି ଦେବା ପରେ ଯାଇକି ରାସ୍ତାରୁ କଟିଥିଲା। ତେବେ ଗୋଟିଏ କଥା କହିବା, ଦିନକୁ ଦିନ ଏଇ ଯୋଉ ପ୍ରବାସୀ ଓଡ଼ିଆ ମାନେ ଆସୁଛନ୍ତି ଏଭଳି ପ୍ରତିବାଦ କରୁଛନ୍ତି। ତ ତିଗିରିଆରେ ଦେଖିଥିଲେ 4 ଦିନ ତଳେ ସେଇ ସ୍ବାବ୍ ଟେଷ୍ଟ ନ ହେବାରୁ ବେଞ୍ଚ ପକେଇ ରାସ୍ତା ଅବରୋଧ କରୁଥିଲେ, ଗତକାଲି ଗଛ ପକେଇ ରାସ୍ତା ଅବରୋଧ କରିଥିଲେ, ପୁଣି ଆଜି ଏଭଳି ଚିତ୍ର ଦେଖିବାକୁ ମିଳୁଛି। ତ ସରକାର ଯୋଉ କରୁଛନ୍ତି କୋରୋନା କିଭଳି ଗୋଷ୍ଠୀ ସଂକ୍ରମଣ ନ କରେ ଏବଂ କୋରୋନାକୁ ମୁକାବିଲା କରିବା ପାଇଁ ବ୍ୟାପକ ପଦକ୍ଷେପ ନେଉଥିବା ବେଳେ ଏଠି ଯୋଉ ରହିଛି ଏଭଳି ଅବ୍ୟବସ୍ଥାକୁ ନେଇକି ବର୍ତ୍ତମାନ ସାଧାରଣ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସରକାରଙ୍କର ଯୋଉ କୋରୋନା କଟକଣାକୁ ନେଇ ଯୋଉ କରିଛନ୍ତି ନିୟମ, ତାହା କେତେ ଦୂର ସଫଳ ହେଉଛି। ଶକ୍ତି ସାଇ।
ଧନ୍ୟବାଦ ସନ୍ତୋଷ ସୂଚନା ପାଇଁ। ସନ୍ତୋଷ ବାରିକ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଗୋଟେ ପଟେ ଲଗାତାର ଭାବରେ କଟକ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ସେପଟେ ସଂଗରୋଧ କେନ୍ଦ୍ରରେ ଥିବା ଅନ୍ତେବାସୀଙ୍କ ମଧ୍ୟରେ ଅସନ୍ତୋଷ ବାରମ୍ବାର ଦେଖିବାକୁ ମିଳୁଛି ଯେ ସେମାନଙ୍କର ସ୍ବାବ୍ ଟେଷ୍ଟ କରାନଯାଇ ସେମାନଙ୍କୁ ଘରକୁ ପଠାଇ ଦିଆଯାଉଛି।